ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହରେ ବାପୁନା।
କଣ?
କଣ ରେ, ତୁ ଆଜି ପର୍ଯ୍ୟନ୍ତ ଫୁଲ ଟିଚରଟେ ହେଇପାରିଲୁ?
ଫୁଲ ଟିଚରଟେ ହେଇପାରିଲିନି ମାନେ ଚାକିରି ପୁରା କରିଛି, ଆଉ କଣଟା କରିଥାନ୍ତି କି?
ହଁ, ଗୋଟେ ଚାକିରି କରିଛି କି ଚାକିରି କରୁଛୁ ବେ? ଚାକିରି କଲେ କଣ ହବ, ଫୁଲ ଟିଚରଟେ ତୁ ହେଇପାରିଲୁଣି କି?
ଆଜି ନ ହେଇଛି କାଲି ହେବି। ତମେ ଓଟିଇଟି ପରୀକ୍ଷା କଥା କହୁଛ ତ?
ହଁ, ସେଇ ଓଟିଇଟି। ସେଟା ତୁ ପାସ୍ କରିପାରିଲୁ କି ଆଜି ଯାଏ?
ମୁଁ କଣ କରିବି? ମୁଁ ଥରେ ଦିଥର ପରୀକ୍ଷାଟା ଦେଇଥିଲି, ଏତେ ଭଲ ହେଇନଥିଲା। ମୁଁ ଭାବିଥିଲି ଯେ ଏଇଥରଟା ପରୀକ୍ଷାଟା ଭଲ ହବ, ଦେଖିଲା ବେଳକୁ କଣ ହବ, ପରୀକ୍ଷାଟା ବାତିଲ।
ସେଇ ତ ଆଉ ଫୁଲ ଟିଚରଟେ ହବା ତ ଭାଗ୍ୟରେ ନାହିଁ ଆଉ।
ମୁଁ ଆଉ କଣ କରିଥାନ୍ତି? ଲାଷ୍ଟ ପରୀକ୍ଷାରେ କୋଶ୍ଚିନ୍ ପେପରଟା ଲିକ୍ ହେଇଗଲା, ପରୀକ୍ଷା ବାତିଲ ହେଇଗଲା।
ପରୀକ୍ଷା ବାତିଲ ହେଇଗଲା। ଆଚ୍ଛା, ସେ ଯୋଉ ଲିକ୍ ହେଲା, କେମିତି କଣ ହେଲା ମତେ ଟିକେ କହିଲୁ।
ଶୁଣ, ଆମର ଜୁଲାଇ 20ରେ ଦିଟା ସିଟିଂରେ ପରୀକ୍ଷାଟା ହେଇଥାନ୍ତା।
ହଁ, ପେପର 1 ଆଉ ପେପର 2।
ହଁ, ଗୋଟାଏ 9ଟାରୁ 11:30, ଆଉ ଗୋଟେ ଦିନ 2ଟାରୁ 4:30।
ଆଚ୍ଛା, ଏମିତି କେତେଟା ସେଣ୍ଟର ହେଇଥିଲା ପରୀକ୍ଷାର?
193ଟା ଏକ୍ଜାମ ସେଣ୍ଟର। 75,000 କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଥାନ୍ତେ।
ପରୀକ୍ଷା ଦେଇଥାନ୍ତେ।
ହଠାତ୍ ଶୁଣିଲା ବେଳକୁ ପ୍ରଶ୍ନପତ୍ର ଲିକ୍।
ଫିସ୍।
ହେଲେ ସେ ଗୋଟାଏ ପେପର ଲିକ୍ ହେଇଥାନ୍ତା, ଦିଟା ପେପର ଲିକ୍।
ଆଚ୍ଛା, ଯୋଉ ଲିକ୍ ହେଇଗଲା ବୋଲି କହୁଛନ୍ତି, ଲିକ୍ ହବା ପରେ ତମ ପାଖରେ କେଉଁ ଅବସ୍ଥାରେ ପହଞ୍ଚିଲା?
ଆମେ ଦେଖିଲା ବେଳକୁ ଅଧିକାଂଶ ପ୍ରଶ୍ନ ଏବଂ ତାର ଉତ୍ତର ଓଡ଼ିଆ ଏବଂ ଇଂରାଜୀର ହାତ ଲେଖା କପି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା।
ଆଚ୍ଛା, ତୋ ମୋବାଇଲ କି କଣ ଏମିତି ଘୁରି ଘୁରିକି ଘୁରି ଘୁରିକି ଆସିଥିଲା?
ହଁ, ମୁଁ ଯେତେବେଳେ ଶୁଣିଲି ଯେ ମୋ ସାଙ୍ଗ ମୋବାଇଲକୁ ସବୁ ପ୍ରଶ୍ନ ଉତ୍ତର ଆସିଯାଇଛି, ମୁଁ ତାକୁ କହିଲି ପଠା।
ପଠା।
ସେ ପଠେଇଦେଲା।
ତାପରେ ପୁଣି ତୁ ଘୁରେଇ ଘୁରେଇକି କେତେ ଲୋକଙ୍କ ପାଖକୁ ପଠେଇ ଦେଇଥିବୁ?
ହଁ, ମୁଁ ଯେତିକି ମୋର ଚିହ୍ନା ଜଣା ଟିଚର ସବୁ ଥିଲେ ସମସ୍ତଙ୍କ ପାଖକୁ ପଠେଇଦେଲି।
ହଁ, ସମସ୍ତଙ୍କ ମନ ପୁରା ଗଗନରେ ଉଡୁଥିବ ଚୋରା ପ୍ରଶ୍ନପତ୍ର ପାଇଯାଇ।
ମନ ଗଗନରେ ଉଡୁଥିଲା। ହଠାତ୍ ମାଧ୍ୟମିକ ଶିକ୍ଷା ପରିଷଦ କେମିତି ଜାଣିଲା ଯେ ଭାଇରାଲ ହଉଥିବା ପ୍ରଶ୍ନପତ୍ର ସବୁ ଯାକ ସତ୍ୟ, ସାଙ୍ଗେ ସାଙ୍ଗେ ପରୀକ୍ଷା ବାତିଲ।
ଆଚ୍ଛା, ଏଇ ଯୋଉ ପ୍ରଶ୍ନପତ୍ର ଘୁରି ବୁଲିବା ଆରମ୍ଭ କଲା, ତାର ମୂଳଟା କୋଉଠୁ ଆରମ୍ଭ ହେଇଥିଲା?
ସେଇ ଗୋଟା ବା କ୍ରାଇମ ବ୍ରାଞ୍ଚ ଖୋଜୁଥିଲା, ଏବେ ତାକୁ ପାଇଯାଇଛି ଆଉ।
ହାଇଁ, ତାହେଲେ ଗାତୁଆ ମୂଷା ଧରା ପଡିଯାଇଛି?
ହଁ, ପ୍ରଶ୍ନପତ୍ର ଲିକ୍ ମାମଲାରେ ରାଜ୍ୟ କ୍ରାଇମ ବ୍ରାଞ୍ଚ ଟିମ୍ ରାୟଗଡ଼ାର ଅମ୍ବାଦୋଳାର ଶିକ୍ଷକ ବିଜୟ ମିଶ୍ରଙ୍କୁ ଗିରଫ କରିଛି।
ମାନେ ସେ ଶିକ୍ଷକ ମହାଶୟ କଣ ଏମିତି କରିଥିଲେ?
କଣ କରିଥିଲେ ମତେ ଜଣା ନାହିଁ, ହେଲେ ରାଜ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ କଲା ବେଳେ ଜାଣିବାକୁ ପାଇଲା ଯେ ଏ ଶିକ୍ଷକଙ୍କର ସେଥିରେ ସମ୍ପୃକ୍ତି ରହିଛି।
ରେ, ସିଏ କଣ କୋଉ ସ୍କୁଲର ଶିକ୍ଷକ ଥିଲେ କି?
ହଁ, ସେ ପରା ଏଇ ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
କିଏ?
ମହାଶୟ ବିଜୟ ମିଶ୍ର।
ଯା ଚାଲିଯା।
ଅନିଲ, ସ୍ଥାନୀୟ ପୋଲିସ ସାହାଯ୍ୟରେ ବିଜୟ ସାରଙ୍କୁ କ୍ରାଇମ ବ୍ରାଞ୍ଚ ସିଧା ଉଠେଇ ନେଇଛି।
କୋଉଠିକି ଉଠେଇ ନେଇଛି?
କୋଉଠିକି ଉଠେଇକି ନେଇ ଜେରା କରୁଛି ସେ ଖବର ମିଳିପାରିନି।
ନା, ମୋ କହିବା କଥା, ବିଜୟ ସାରେ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପାଇଲେ କେମିତି, ପୁଣି ତାକୁ ଲିକ୍ କଲେ କେମିତି, ସେଇ କଥାଟା ମୋର ଜାଣିବାକୁ ବହୁତ ଇଚ୍ଛା।
ଯଦି ଇଚ୍ଛା ତମର ଓଟିଇଟି ପରୀକ୍ଷା ବାବଦରେ ଜାଣିବାର, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଆଉ ଟିକିଏ ଅପେକ୍ଷା କର। ତଦନ୍ତ ସରିଲେ ଜଣା ପଡିଯିବ ପରିଷ୍କାର, ତାପରେ ଯାଇ କଥା ଉଠିପାରେ ଓଟିଇଟି ପରୀକ୍ଷାର।
ହଉ, ସେଦିନ ଯାଏ ମୁଁ ଦେଖୁଥାଏ, ଖବର ରଖିଥାଏ ନଜର।
ହଁ।